ଆମେ ଯୋଉ କିଛି ନୋଟିସ୍ ପାଉଛୁ କି ଦଲା ଚକଡ଼ାର ଖବର ବାହାରୁଛି, ତା ଫଲ୍ସ ନ୍ୟୁଜ୍। ଶ୍ରୀମନ୍ଦିରରେ କିଛି ଦଲା ଚକଡ଼ା ୟା ଷ୍ଟାମ୍ପିଡ୍ ପାଇଁ ଷ୍ଟାମ୍ପିଡ୍ ଟାଇପ୍ କିଛି ସିଚୁଏସନ୍ ହେଇନି और କିଛି ଷ୍ଟାମ୍ପିଡ୍ ୟା ଦଲା ଚକଡ଼ାର କିଛି ସିଚୁଏସନ୍ ଆଜି ହେଇନି।
କନୱର ବିଶାଲ ସିଂ, ଡାକ୍ତର କନୱର ବିଶାଲ ସିଂ, ଆମେ ତାଙ୍କର ପ୍ରତିକ୍ରିୟା ନେବା।
और ମଲ୍ଟିପଲ୍ ଜାଗାରୁ ଆମର ଯୋଉ ମା ମାନେ ଅଛନ୍ତି, ସେ ହସ୍ପିଟାଲରେ ଯାଇଛନ୍ତି। କିଛି ଲୋକ ହେଲ୍ଥ ରିଜନ୍ ପାଇଁ ଯାଇଛନ୍ତି, କିଛି ଲୋକ ଜଣେ ଲୋକ ଭମିଟ୍ କରିଛନ୍ତି, ତା ପାଇଁ ଯାଇଛନ୍ତି, କିଛି ଲୋକ ଫେଣ୍ଟ ହେଇଛନ୍ତି। କିନ୍ତୁ ଆଜି ମର୍ଣ୍ଣିଂରେ ଯେତେବେଳେ ଫର୍ଷ୍ଟ ବ୍ୟାଚ୍ ଆମର ମଙ୍ଗଳ ଆଳତୀ ଟାଇମ୍ରେ ଯାଇଛି, ସେଠି କିଛି ଲୋକ ଦୁଇ ତିନି ଜଣ ଫେଣ୍ଟ ହେଇକି ୟା କିମ୍ବା କୋଉ ରିଜନ୍ ବସ ସେଠି ପଡ଼ିଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ପୁଲିସ ସାଇଡ୍ରୁ
ସାର୍, ମୁଖ୍ୟ ପ୍ରଶାସକ କହୁଛନ୍ତି 7ରୁ 8 ଜଣ।
ହସ୍ପିଟାଲରେ ଟିକେ ତାକୁ ଆଡମିଟ୍ କରାହେଇଛି, ସେଠୁ ବି ଡିସଚାର୍ଜ ହେଇଯାଇଛନ୍ତି। ଭଲରେ ସବୁରା ଦର୍ଶନ ଚାଲିଛି। ମୁଁ ରିକ୍ୱେଷ୍ଟ କରିବି କି ଏ ପ୍ରକାରର କିଛି ବି ନ୍ୟୁଜ୍ ଅଗର ଥିବ ତ ଫର୍ଷ୍ଟ ଆମ ସାଇଡ୍ରୁ ଭେରିଫାଇ କରାଯିବ, because public involve ଅଛନ୍ତି। ଆଜି କିଛି ମନ୍ଦିରରେ ଦଲା ଚକଡ଼ା ହେଇନି, ସବୁରା ଦର୍ଶନ ଭଲରେ ଚାଲିଛି।
ନାଇଁ ସାର୍, ଦଳା ଚକଟା ଆମେ କହୁନୁ, ଠେଲା ପେଲାର ସ୍ଥିତି ଉପୁଜିଲା, ଆପଣ ତ ନିଜେ ମାନୁଛନ୍ତି ପୁରୀ ଡାକ୍ତରଖାନାରେ ଆଡମିସନ।
और ଫ୍ୟୁଚରରେ ବି ଆମେ ଇନସିଓର କରିବୁ, ଫ୍ୟୁଚରରେ ବି ଆମେ ଇନସିଓର କରିବୁ, ଫ୍ୟୁଚରରେ ବି ଆମେ ଇନସିଓର କରିବୁ କି ସବୁରା ଦର୍ଶନ ଭଲରେ ଚାଲିବ।
ସାର୍, ଫୁଟେଜ ମିଳିବ କି ସାର୍?
ଆମେ ସବୁ ଭକ୍ତମାନଙ୍କୁ welcome କରୁଛୁ। ଯେତେ ବି ଆଗରୁ ଆମର ଏବେ ବହୁତ ଜ୍ୟାଦା ଭକ୍ତମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ତାଙ୍କ ଦର୍ଶନ ପାଇଁ ଆମ ସାଇଡ୍ରୁ ପ୍ରପର ଆଣ୍ଡ ବ୍ୟାପକ ବ୍ୟବସ୍ଥା କରାହେଇଛି, ପ୍ରଶାସନ ସାଇଡ୍ରୁ ବ୍ୟବସ୍ଥା କରାହେଇଛି। ତାଙ୍କର ପାଣି ପାଇଁ, ବେସିକ ସୁବିଧା ପାଇଁ ସବୁକୁ ଆମେ welcome କରୁଛୁ और ସେମାନେ କେମିତି ଭଲରେ ଦର୍ଶନ କରିବେ, ତାଙ୍କର ପାଇଁ ବି ଆମ ସାଇଡ୍ରୁ ବ୍ୟବସ୍ଥା ଅଛି। ତାପରେ ଗୋଟେ SOP ଉପରେ କହିଦେବି, because old age ଡିଭୋଟିଜ ଅଛନ୍ତି, କାହାର କିଛି ପ୍ରୋବ୍ଲେମ ହେଇଗଲା, କିଛି ଫେଣ୍ଟ ହେଇଗଲେ, କିଛି ପ୍ରୋବ୍ଲେମ ହେଇଗଲା, ତାଙ୍କୁ ବି ଆମେ SOP ଅନୁସାର ସାଙ୍ଗେ ସାଙ୍ଗେ ମେଡିକାଲକୁ ସିଫ୍ଟ କରୁଛୁ।
ସାର୍, ଆମେ ବିରୋଧର କଥା କହୁନୁ, ଆମେ ସାର୍ ସଚେତନର କଥା କହୁଛୁ ସାର୍।
ଦଳା ଚକଟା ଯଦି ଆପଣ ଅସ୍ୱୀକାର କରୁଛନ୍ତି, ଠେଲା ପେଲା ଭଳି ସ୍ଥିତି ସେମିତି କିଛି ହେଇଛି କି ମଙ୍ଗଳା?
ଯେତେବେଳେ ଫର୍ଷ୍ଟ ବ୍ୟାଚ୍ ଗଲା, ସେତେବେଳେ 7-5ରେ କିଛି ଲୋକ ପଡ଼ିଗଲେ। ସେ ଫେଣ୍ଟ ହେଇକେ ପଡ଼ିଗଲେ ୟା କ'ଣ ଅବସ୍ଥା ହେଲା, ସେଟା ଇନକ୍ୱାରି ଚାଲିଛି। ସାଙ୍ଗେ ସାଙ୍ଗେ ସେମାନେ ମେଡିକାଲକୁ ସିଫ୍ଟ କରାହେଲା। ବହୁତ ଲୋକ ଡିସଚାର୍ଜ ହେଇଯାଇଛନ୍ତି, ଜଣେ ଦୁଇ ଜଣ ଏବେ ଡିସଚାର୍ଜ ହେବେ। और ଏ ପ୍ରକାର ଦଲା ଚକଡ଼ା या ठेला पेला, कंक्रीटली ଦଲା ଚକଡ଼ା ତ ବିଲକୁଲ ହି ହେଇନି। ଠେଲା ପେଲା जो ଆମେ ପ୍ରିଣ୍ଟ और या मीडिया रो ସୁନଲେ, ସେଟା ବି ଆମେ ଚେକ୍ କରୁଛୁ।
ସାର୍, ଆମେ ତ ସେଇ କଥା କହୁଛୁ, ଠେଲା ପେଲା କଥା।
CCTV footage ଅନୁଧ୍ୟାନ କରିବେ କି ସାର୍?
ନିଶ୍ଚୟ ଆମେ କରିବୁ और ଆପଣଙ୍କୁ ବି ରିକ୍ୱେଷ୍ଟ କରିବି କି ଏ ପ୍ରକାର ଅଗର ସିଚୁଏସନ ନୋଟିସ୍ ଆପଣ ପାଖରେ ଆସୁଛି ତ ଦୟାକରି ଫର୍ଷ୍ଟ ଆପଣ ମାନେ ଭେରିଫାଇ କରିବେ, because ଡିଭୋଟିଜ ମାନେ ୱେଟ୍ କରୁଛନ୍ତି, ତାଙ୍କର ଦର୍ଶନ ପାଇଁ ପ୍ରପର ବ୍ୟବସ୍ଥା କରାହେଇଛି।
ସାର୍, ଆଗକୁ ପଞ୍ଚୁକ ରହିଲା ଏବଂ ଦୀପାବଳି ରହିଲା, ଦୀପାବଳିରେ ଆହୁରି ଅଧିକ ସଂଖ୍ୟାରେ ଭିଡ ହବ, କେମିତି ସାର୍ ବ୍ୟବସ୍ଥା କରାଯିବ ଯାହା ଫଳରେ ଶୃଙ୍ଖଳିତ ଦର୍ଶନ?
ଆମେ ଫୁଲି ପ୍ରିପେୟାର୍ଡ ଅଛୁ। ବହୁତ ଭଲରେ ଦର୍ଶନ ଚାଲିଛି और ବହୁତ ଭଲରେ ଦର୍ଶନ ଚାଲିବ। ଯେଉଁମାନେ କିଛି ମେଡିକାଲ ପ୍ରୋବ୍ଲେମ ଫେସ୍ କରିବେ, ତାଙ୍କର ଟ୍ରିଟମେଣ୍ଟ ପାଇଁ ବି ଆମେ ପ୍ରସ୍ତୁତ ଅଛୁ। और ମୁଁ ସବୁ ଭକ୍ତମାନେ ଯେତେ ବି ଭାରି ମାତ୍ରାରେ ଆସିବେ, ସବୁକୁ welcome କରୁଛୁ। ତାଙ୍କର ପ୍ରପର ହ୍ୟାସଲ ଫ୍ରି ଭଲରେ ଦର୍ଶନ କରିବା ପାଇଁ ପୁଲିସ और ପ୍ରଶାସନ और ମନ୍ଦିର ପ୍ରଶାସନ ସବୁ ଆମେ ପ୍ରସ୍ତୁତ ଅଛୁ।
ସାର୍, ଯେହେତୁ ବ୍ୟାରିକେଡ ରହୁଛି ସିଂହଦ୍ୱାର ବାହାରେ ଏବଂ 7 5 ଠିକ ତଳେ, ଯୋଉ ମଝିରେ ଯୋଉ ବ୍ୟାରିକେଡ ନାଟ ମଣ୍ଡପଠୁ ଆରମ୍ଭ କରି ଜୟ ବିଜୟ ଦ୍ୱାର ଭିତର କାଠ ପର୍ଯ୍ୟନ୍ତ ରହୁନି। ଆମେ ବିଗତ ନାଗାର୍ଜୁନ ବେଶରେ ମଧ୍ୟ ଦେଖିଛୁ, ଏବେ ନୁହଁ ପୂର୍ବରୁ ଦେଖିଛୁ, ରୋପ୍ ମାଧ୍ୟମରେ ମଧ୍ୟ କାର୍ତ୍ତିକ ମାସରେ ଦର୍ଶନ କରାଯାଇଥାଏ। ଏବେ ରୋପ୍ ମାଧ୍ୟମରେ ଦର୍ଶନ କରାଯିବ କି, ରୋପ୍ ରହିକିରି, ପୋଲିସ ରହିକିରି?
हमारा दर्शन व्यवस्था बहुत बढ़िया ଚାଲିଛି, ବହୁତ ଭଲରେ ଚାଲିଛି और ସେଇ ପ୍ରକାରର କଣ୍ଟିନ୍ୟୁ ରହିବ। और ଆଇସୋଲେଟେଡ୍ ଇନଷ୍ଟାନ୍ସ जो भी ହବ, ଆମେ ତାକୁ ଇମିଡିଏଟଲି ଟ୍ରିଟମେଣ୍ଟ ୟା କିମ୍ବା SOP ଅନୁସାର ଫଲୋ କରୁଛୁ और ଫ୍ୟୁଚରରେ କେମିତି ପ୍ରିଭେଣ୍ଟ ହବ, ତା ଉପରେ ବି ଆମେ ଫୋକସ୍ କରୁଛୁ।
ସାର୍, ଆଗକୁ ପଞ୍ଚୁକ, ସାର୍, ପଞ୍ଚୁକ ପାଇଁ ସାର୍ ଆମେ କହିବା କଥା ଏବେଠାରୁ ସଚେତନ କରାଇବା କଥା ଯେ ପଞ୍ଚୁକରେ କିଭଳି ଭାବେ ବ୍ୟବସ୍ଥା କରାଯିବ।
ନିଶ୍ଚୟ ବହୁତ ଇମ୍ପୋର୍ଟାଣ୍ଟ କହିଲେ କି ସଚେତନ କରାଇବା କଥା। ତା ପାଇଁ ମୁଁ ଆପଣ ମାଧ୍ୟମରେ ଆଉ ଥରେ କହିବି କି କାଇଣ୍ଡଲି जो भी ନ୍ୟୁଜ୍ ଆସିବ, ତାକୁ ଭେରିଫାଇ करके ସମସ୍ତେ ଦେବେ, ଅନଭେରିଫାଇଡ ନ୍ୟୁଜ୍ ଦେବେ ନାହିଁ, because ବହୁତ ଭକ୍ତମାନେ ଆସୁଛନ୍ତି और ସବୁ ପ୍ରିଣ୍ଟ, ଇଲେକ୍ଟ୍ରୋନିକ, ସୋସିଆଲ ମିଡିଆ ଦେଖୁଛନ୍ତି।
ସାର୍, ଆପଣ କହୁଛନ୍ତି ଆମେ ଭେରିଫାଏଡ କରିନୁ।
और ପଞ୍ଚୁକ ପାଇଁ ଆମେ ଯୋଉ ଆପଣ ଯୋଉ କହିଲେ ତାର ବ୍ୟବସ୍ଥା, ଏବେ ଆମର ମନ୍ଦିରରେ 15 ପ୍ଲାଟୁନ ଫୋର୍ସ ଡିପ୍ଲଏଡ୍ ଅଛନ୍ତି और ଆମେ 10 ପ୍ଲାଟୁନ ଫୋର୍ସ ଡିପ୍ଲୟ କରୁଛୁ। ଆମେ ବ୍ୟାରିକେଡ ବି ଏକ୍ସଟେଣ୍ଡ କରିବାକୁ ଯାଉଛୁ ଅପ୍ ଟୁ ମାର୍କେଟ ଯାକ।